ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏକ ପୌରାଣିକ କାହାଣୀ କହିବାକୁ ଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଗପଟି ହେଲା, ସାଗର କାହିଁକି ଗର୍ଜନ କରେ? ଥରେ ଇନ୍ଦ୍ରଙ୍କ ରାଜଦରବାରରେ ଏକ ସଭା ଚାଲିଥାଏ। ସେଠାରେ ସବୁ ଦେବତା ଉପସ୍ଥିତ ଥାନ୍ତି। ଏହି ସମୟରେ ଧନପତି କୁବେର ସେଠାରେ ଉପସ୍ଥିତ ହୋଇ ବିଷ୍ଣୁଙ୍କୁ ପ୍ରଣାମ କରି କହିଲେ, ପ୍ରଭୁ, ଭଣ୍ଡାର ଘରେ ଆଉ ଧନ ନାହିଁ। ଏଣିକି ଦେବତାମାନେ କିପରି ଚଳିବେ ତାର ପ୍ରତିକାର ପାଇଁ କିଛି ଉପାୟ ଚିନ୍ତା କରନ୍ତୁ। ଏହା ଶୁଣି ସଭାରେ ଉପସ୍ଥିତ ଥିବା ଦେବତାମାନେ ଆଶ୍ଚର୍ଯ୍ୟ ହେବା ସଙ୍ଗେ ସଙ୍ଗେ ବିଷ୍ଣୁଙ୍କୁ ଗୁହାରି ଜଣାଇଲେ। ବିଷ୍ଣୁ କହିଲେ, ସାଗର ହେଉଛି ରତ୍ନାକର। ଯଦି ଦେବ ଓ ଦାନବ ମିଶି ସମୁଦ୍ରକୁ ମନ୍ଥନ କରନ୍ତି, ତେବେ ସେଥିରୁ ଅନେକ ଧନରତ୍ନ ମିଳିବ। ସେଇ ଧନ ଦ୍ୱାରା ଆହୁରି ଅନେକ ବର୍ଷ ଆମର ଖର୍ଚ୍ଚ ଚଳିଯାଇପାରିବ। ହେଲେ ତାହା କିପରି ସମ୍ଭବ? ଅସୁରମାନଙ୍କୁ ବା କିଏ ଯାଇ ଏଥିପାଇଁ ରାଜି କରାଇପାରିବ? ବିଷ୍ଣୁ କଥା ଶୁଣି ସଭାରେ ସମସ୍ତଙ୍କ ମଧ୍ୟରେ ଚିନ୍ତା ଆହୁରି ବଢ଼ିଗଲା। ଦେବତାମାନଙ୍କର ଚିନ୍ତା ଦେଖି ବ୍ରହ୍ମା ସ୍ୱତଃପ୍ରବୃତ୍ତ ଭାବେ କହିଲେ, ସେ ଯାଇ ଅସୁରମାନଙ୍କୁ ଏଥିପାଇଁ ରାଜି କରାଇବେ। ଏଣେ ବିଷ୍ଣୁ ଯାଇ ମନ୍ଦର ପର୍ବତକୁ ଆଣି ସମୁଦ୍ର ମଧ୍ୟରେ ରଖିଦେଲେ। ହେଲେ ପର୍ବତଟି ସମୁଦ୍ରର ଅକାତକାତ ପାଣିରେ ବୁଡ଼ିଗଲା। ଏହାପରେ ବିଷ୍ଣୁ କଚ୍ଛପ ରୂପରେ ପର୍ବତଟିକୁ ଟେକି ଧରିଲେ। ବାସୁକୀ ନାଗ ହେଲା ସେ ପର୍ବତର ବନ୍ଧା ଦଉଡ଼ି। ଏକ ପକ୍ଷେ ଦେବଗଣ ଓ ଅନ୍ୟ ପକ୍ଷେ ଦାନବଗଣ ବାସୁକୀ ନାଗର ମୁଣ୍ଡ ଓ ଲାଞ୍ଜକୁ ଧରି ସମୁଦ୍ରକୁ ମନ୍ଥନ କଲେ। ଏହାଦ୍ୱାରା ଧୀରେ ଧୀରେ ସମୁଦ୍ର ମଧ୍ୟରୁ ହୀରା, ଲୀଳା, ମୋତି, ମାଣିକ୍ୟ, ଉଚ୍ଚୈଃଶ୍ରବା ଅଶ୍ୱ, ଐରାବତ ହସ୍ତୀ, ପାରିଜାତ ପୁଷ୍ପ ପ୍ରଭୃତି ଅନେକ ପଦାର୍ଥ ବାହାରିଲା। ସେହି ସମସ୍ତ ଜିନିଷଗୁଡ଼ିକୁ ଦେବରାଜ ଇନ୍ଦ୍ର ନେଲେ। ପରେ ସାଗର କନ୍ୟା ଲକ୍ଷ୍ମୀ ବାହାରିଲେ। ସ୍ୱୟଂ ବିଷ୍ଣୁ ଲକ୍ଷ୍ମୀଙ୍କୁ ପତ୍ନୀ ରୂପେ ଗ୍ରହଣ କଲେ। ଏହା ଦେଖି ଅସୁରମାନେ ରାଗିଯାଇ ସମୁଦ୍ର ମନ୍ଥନ ବନ୍ଦ କରିଦେଲେ। ବ୍ରହ୍ମା ପୁଣି ଅସୁରମାନଙ୍କୁ ବୁଝାଇ କହିଲେ, ଏଣିକି ଯାହା ବାହାରିବ ତାହା ସମାନ ଭାବରେ ଅସୁର ଓ ଦେବତାମାନଙ୍କ ମଧ୍ୟରେ ବାଣ୍ଟି ଦିଆଯିବ। ପୂର୍ବରୁ ଦେବତାମାନେ ଅଧିକ ଜିନିଷ ନେଇଥିବାରୁ ଏଣିକି ଅସୁରମାନେ କିଛି ଅଧିକ ଜିନିଷ ପାଇବେ। ବ୍ରହ୍ମାଙ୍କଠାରୁ ଏପରି କଥା ଶୁଣି ଅସୁରମାନେ ରାଜି ହେଲେ। ପୁଣି ସମୁଦ୍ର ମନ୍ଥନ ଚାଲିଲା। ଏଥର ଅମୃତ କଳସ ଓ ମଦିରାପୂର୍ଣ୍ଣ ହାଣ୍ଡି ବାହାରିଲା। ବିଷ୍ଣୁ ମୋହିନୀ ରୂପ ଧାରଣ କରି ଅସୁରମାନଙ୍କୁ ମଦିରା ଓ ଦେବତାମାନଙ୍କୁ ଅମୃତ ବାଣ୍ଟି ଦେଲେ। ମଦିରା ପାନ କରି ଅସୁରମାନେ ନିଶାସକ୍ତ ହୋଇ ଶୋଇଗଲେ। ଅମୃତ ପିଇ ଦେବଗଣ ଅମର ହୋଇଗଲେ। ସେହିଦିନଠାରୁ ଦେବ ଓ ଦାନବ ମଧ୍ୟରେ କଳି ଲାଗି ରହିଲା। ହେଲେ ସମୁଦ୍ର ବା କି ଦୋଷ କରିଥିଲା ଯେ ସେ ନିଜ ଗର୍ଭରେ ସାଇତି ରଖିଥିବା ସମସ୍ତ ଅମୂଲ୍ୟ ସମ୍ପଦ ହରାଇ ସର୍ବହରା ହୋଇଗଲା? ଦୀର୍ଘଦିନ ଧରି ସାଇତି ରଖିଥିବା ପଦାର୍ଥ ଓ ଅମୃତଭାଣ୍ଡ ଦାନ କଲା ପରେ ତା ପାଣି ଲୁଣିଆ ହୋଇଗଲା। ସେହିଦିନଠାରୁ ସାଗର ମଥାପିଟି ଗର୍ଜନ କରି ମାଟି ମାଆର ପାଦକୁ ଧୋଇଦେଇ ନିଜର ଦୁଃଖ ଜଣାଇ ଆସୁଛି। ନିଜେ ଦୁଃଖ ସହି ଯିଏ ଅନ୍ୟମାନଙ୍କୁ ସୁଖ ପ୍ରଦାନ କରେ, ତାର ଯଶ କାଳ କାଳକୁ ରହେ। ତେଣୁ କୁହାଯାଏ, ନିଜେ ଦୁଃଖ ସହି ଯିଏ ସୁଖ ଦିଏ ପରକୁ, ତା ଯଶ ଜଗତେ ରହିଥାଏ କାଳ କାଳକୁ।